ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଖେଳକୁଦ ପ୍ରତିଯୋଗିତା। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶା ଲାଇଭରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତ ପଡ଼ିଆରେ ପ୍ରତିବର୍ଷ ପରି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଖେଳକୁଦ ପ୍ରତିଯୋଗିତା ଆୟୋଜିତ କରାଯାଇଛି। ସେରେଣ୍ଡା ଓ ଭଦ୍ରାସାହି ଗ୍ରାମ ପଞ୍ଚାୟତକୁ ନେଇ ଅନୁଷ୍ଠିତ ଏହି ଖେଳକୁଦ ପ୍ରତିଯୋଗିତାରେ ସ୍କୁଲ ଛାତ୍ରଛାତ୍ରୀ, ଶିଶୁ ଓ ମହିଳାଙ୍କ ନିମନ୍ତେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସ୍କୁଲ ଛାତ୍ର, ଶିଶୁ ଓ ନାବାଳକଙ୍କ ନିମନ୍ତେ 100, 200 ଓ 400 ମିଟର ଦୌଡ଼, ଗୋଳା ଫିଙ୍ଗା, ବର୍ଚ୍ଛା ଫିଙ୍ଗା ଆଦି ପ୍ରତିଯୋଗିତା ହୋଇଥିଲା। ସେହିପରି ମହିଳାଙ୍କ ନିମନ୍ତେ 100 ମିଟର ଦୌଡ଼, ମାଠିଆ ଦୌଡ଼, ଛୁଞ୍ଚି ସୂତା ପ୍ରତିଯୋଗିତା, ଶଙ୍ଖ ଫୁଙ୍କା, ବେଲୁନ ଫୁଙ୍କା, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ହୋଇଥିଲା। ଭଦ୍ରାସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମୀଳା ନାୟକ, ସମିତି ସଭ୍ୟ ଯଶୋବନ୍ତ ପାତ୍ର, ସମାଜସେବୀ ପୁରୁଷୋତ୍ତମ ବାରିକ, ବିପିନ ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ରୁକ୍ମଣୀ ପାତ୍ର, ଅଲକା ସଏ, ମମତା ମହାକୁଡ଼, ଇନ୍ଦ୍ରଜିତ ବାରିକ, ଡାକ୍ତର ଓରାମ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।